ଅଦୃଷ୍ଟ ଦୃଷ୍ଟ ବାପି ଚ ସମୁପାର୍ଜିତ ତତ୍ସର୍ବ ପ୍ରଯତ୍ନେନ ଭଗବାନ ଗ୍ରହରୂପ ଧୃକ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ସୁଧୀରକୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣମାନଙ୍କ ପାଇଁ ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ପୂର୍ବ ଜନ୍ମର କଲା କର୍ମ, ଶାସ୍ତ୍ର କହେ, ପୁରାଣ କହେ ଯେ ଆମର ପୂର୍ବ ଜନ୍ମର କଲା କର୍ମ, ଯାହାର ଫଳସ୍ୱରୂପ ଆମକୁ ଏ ଜନ୍ମରେ ଭଗବାନ ନିଜ ଗ୍ରହ ରୂପ ଧାରଣ କରି ଆମକୁ ଦଣ୍ଡ ପ୍ରଦାନ କରିଥାନ୍ତି। ଏଇ ଜନ୍ମରେ ଆମେ ଯେତେ ଭଗବାନଙ୍କୁ ଆର୍ତ ଚିତ୍କାର କରି ଡାକିଲେ ମଧ୍ୟ ଭଗବାନ ଆମର ଦୁଃଖ ଶୁଣନ୍ତି ନାହିଁ। ରାଶି ଅନୁସାରେ ଏମିତି ଆମେ କିଛି ଭୁଲ କର୍ମ ଆମର ଜ୍ଞାତସାରରେ ହଉ କିମ୍ବା ଅଜ୍ଞାତସାରରେ ହଉ, ଏମିତି କିଛି ଭୁଲ କର୍ମ ଆମେ କରିଦେଉଛେ, ଯାହାଫଳରେ କି ଭଗବାନଙ୍କ ପାଖରୁ ଅହରହ ଆସୁଥିବା କୃପାର ଯେଉଁ ଆଶୀର୍ବାଦ, ଯେଉଁ କୃପାର ବୃଷ୍ଟି, ତାକୁ ପାଇବା ପାଇଁ ଆମେ ଯୋଗ୍ୟତମ ପାତ୍ର ହେଇପାରୁନେ, କୃପାର ପାତ୍ର ଆମେ ହେଇପାରୁନେ। ତେଣୁ ଭଗବାନଙ୍କର କୃପାର ପାତ୍ର ଆମେ ହେଇପାରୁନେ କାହିଁକି? ଏଇ ଜନ୍ମରେ ଆମେ କିଛି ଭୁଲ କର୍ମ କରୁଛେ ଆମ ରାଶି ଅନୁସାରେ। ଏଥିପାଇଁ ଏକଥା ମୁଁ କହୁନି ପ୍ରିୟ ଦର୍ଶକ ବନ୍ଧୁ, ମହାଭାରତର ଦାନ ଧର୍ମ ପର୍ବରେ କୁହାଯାଇଛି, କେବଳ ଗ୍ରହ ନକ୍ଷତ୍ର ନ କରୁତି ଶୁଭାଶୁଭಂ ସର୍ବମାତ୍ମା କୃତକର୍ମ ଲୋକବାଦ ଗ୍ରହାଇତି। ତେଣୁ ଏଇ ଜନ୍ମରେ ଆମେ ଏମିତି କିଛି କର୍ମ କରୁଛେ ଯାହାକି ଆମର ଭଗବାନ ଆମ ପ୍ରତି ବିମୁଖ ହେଇଯାଉଛନ୍ତି। ଆମେ ଯେତେ ଡାକିଲେ ମଧ୍ୟ ଭଗବାନ ଆମର ଦୁଃଖ ଶୁଣୁନାହାନ୍ତି। ଇଏ ତ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଆସୁଛି ଯେ ଆମେ ପୂର୍ବ ଜନ୍ମରେ ଏମିତି କିଛି ଭୁଲ କର୍ମ କରି ଆସିଛେ, ଯୋଉଥିପାଇଁ ଆମର ଦୁର୍ଭାଗ୍ୟ ଜନ୍ମରେ ଆମ ପିଛା ଛାଡ଼ୁନାହିଁ। ଏଥିପାଇଁ ଗରୁଡ଼ ପୁରାଣକୁ ଆମେ ଯଦି ଦେଖିବା, ଗରୁଡ଼ ପୁରାଣରେ କୁହାଯାଉଛି, ଜନ୍ମ ପ୍ରାପ୍ନୋତି ପୁଣ୍ୟାତ୍ମା ଗ୍ରହ ଉଚ୍ଚ ଗତିଷୁ ଚ ପୂର୍ବକୃତ ପ୍ରତିଷ୍ଠା ମହାପୁଣ୍ୟଂ ଫଳୋଦୟାତ୍। ଅର୍ଥାତ୍ ପୂର୍ବ ଜନ୍ମରେ ଆମେ ଏମିତି କିଛି କର୍ମ କରିଆସିଛେ, ଏ ଜନ୍ମରେ ଆମର ଯେଉଁ ଜନ୍ମ ଚକ୍ର ରହିଛି, ରାଶି ଚକ୍ର ରହିଛି, ଏଇ ରାଶି ଚକ୍ରରେ 12ଟି ଘର ଅଛି ଆଜ୍ଞା। ଏଇ 12ଟି ଘରକୁ 12ଟି ଭାବ କୁହାଯାଏ। ଏଇ 12ଟି ଭାବ ଭିତରେ, ଏଇ 12ଟି ଘର ଭିତରେ 9ଟି ଗ୍ରହ, 27ଟି ନକ୍ଷତ୍ର ରହିଥାନ୍ତି। ତେଣୁ ଯେଉଁ ଗ୍ରହ ଗୁଡ଼ିକ ନୀଚ ଅବସ୍ଥାରେ ରହିଛନ୍ତି, ଯେଉଁ ଯେଉଁ ଘରେ ଯେଉଁ ଯେଉଁ ଗ୍ରହ ଗୁଡ଼ିକ ନୀଚ ଅବସ୍ଥାରେ ରହିଛନ୍ତି, ଯେଉଁ ଘରେ ବା ଯେଉଁ ଭାବରେ ଗ୍ରହ ଗୁଡ଼ିକ ନୀଚ ଅବସ୍ଥାରେ ରହିଛନ୍ତି, ସେଇ ଭାବଜନିତ କର୍ମ ଆମେ ଗଲା ଜନ୍ମରେ ଭୁଲ କରିଛେ। ଯେଉଁ ଭୁଲ କର୍ମ ପାଇଁ ସେଇ ଭାବର ଗ୍ରହ ଗୁଡ଼ିକ ନୀଚ ଅବସ୍ଥାରେ ଏ ଜନ୍ମରେ ଆମ ରାଶି ଚକ୍ରରେ ରହିଛନ୍ତି। ତାହେଲେ ଆପଣ କ'ଣ ଭାବୁଛନ୍ତି? ଯଦି ଆମେ ବୁଝିପାରିବା ଗଲା ଜନ୍ମରେ ଆମର କେଉଁ ଭାବର କର୍ମ ଗୁଡ଼ିକ ଆମେ ଭୁଲ କରି ଆସିଛେ, ଯାହାଫଳରେ କି ଏ ଜନ୍ମରେ ଆମର ଗ୍ରହ ଗୁଡ଼ିକ ନୀଚ ଅବସ୍ଥାରେ, ପୀଡ଼ିତ ଅବସ୍ଥାରେ ରହିଛନ୍ତି, ଯାହାକି ଆମକୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି। ଯଦି ଆମେ ଶୁଭ ଫଳ ପାଇବା ପାଇଁ ଚାହୁଁଛେ, ତାହେଲେ ସେଇ ଗ୍ରହମାନଙ୍କର ଯଦି ପୂର୍ବ ଜନ୍ମର କୃତ କର୍ମର ଯଦି ପ୍ରାୟଶ୍ଚିତ କରାଯାଇପାରେ, ତାହେଲେ କ'ଣ ଗ୍ରହକୁ ସଜଡ଼ା ଯାଇପାରିବ ନାହିଁ? ନିଶ୍ଚିତ ପ୍ରିୟ ଦର୍ଶକ ବନ୍ଧୁ, ଗ୍ରହକୁ ସଜଡ଼ା ଯାଇପାରିବ। ଭାଗ୍ୟକୁ ତ ବଦଳା ଯାଇପାରେ ନା, ତେବେ ଭାଗ୍ୟରେ ଅନେକ କିଛି ପରିବର୍ତ୍ତନ ଅଣାଯାଇପାରିବ ଯଦି ଆମେ ପୂର୍ବ ଜନ୍ମର କୃତ କର୍ମର ପ୍ରାୟଶ୍ଚିତ କରିବା ଏ ଜନ୍ମରେ। ଆଉ ଏ ଜନ୍ମରେ ଆମ ରାଶି ପାଇଁ ଯେଉଁ ବାରଣ କରାଯାଉଛି, ଯେଉଁ କାମ ଗୁଡ଼ିକ, ଯେଉଁ ଜ୍ଞାତସାରରେ ହଉ କିମ୍ବା ଅଜ୍ଞାତସାରରେ ହଉ, ଯେଉଁ କର୍ମ ଗୁଡ଼ିକୁ ବାରଣ କରାଯାଉଛି, ତାକୁ ଯଦି ଆମେ ମାନିବା, ନୀତି ନିୟମକୁ ମାନିବା, ତାହେଲେ ନିଶ୍ଚିତ ଆମର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହେଇପାରିବ। ପ୍ରିୟ ବିଛା ରାଶି ବ୍ୟକ୍ତିବିଶେଷ, ଜାଣନ୍ତୁ, ମୋର କଥା ଟିକେ ଆପଣଙ୍କୁ ଅପ୍ରିୟ କଟୁ ସତ୍ୟ ଲାଗିପାରେ। ତେବେ ବିଛା ରାଶିର ବ୍ୟକ୍ତିବିଶେଷ, ଆପଣ ଯଦି ଭାଇମାନଙ୍କ, ବଡ଼ ଭାଇ ହୁଅନ୍ତୁ, ସାନ ଭାଇ ହୁଅନ୍ତୁ, ଭାଇମାନଙ୍କ ପ୍ରତି ଆପଣଙ୍କର ଯଦି ହତାଦର ଭାବନା ରହୁଛି, ସେମାନଙ୍କୁ କୌଣସି ପ୍ରକାର ଆପଣ ଅସମ୍ମାନ କରୁଛନ୍ତି, ସେମାନଙ୍କୁ ମାନସିକ ଶାରୀରିକ ସ୍ତରରେ ଆପଣ କୌଣସି ପ୍ରକାର ପ୍ରପୀଡ଼ିତ କରୁଛନ୍ତି, ଆପଣଙ୍କର ସାଙ୍ଗମାନଙ୍କୁ ଆପଣ ଯଦି ଧୋକା ଦେଉଛନ୍ତି, ଡ୍ରାଇଭିଂ କରୁଥିବା ଲୋକମାନଙ୍କ ପ୍ରତି ଆପଣ ଯଦି ତାଙ୍କ ପ୍ରତି କୌଣସି ପ୍ରକାର ଅସମ୍ମାନ ତାଙ୍କୁ କୌଣସି ପ୍ରକାର ଶାରୀରିକ ମାନସିକ ନିର୍ଯାତନା ଆପଣ ଦେଉଛନ୍ତି, ମଜଦୁର ଲୋକ ଯେଉଁମାନେ ଶ୍ରମଜୀବୀ ଲୋକ, ଶ୍ରମିକ ଲୋକ, ମୂଲିଆ ଶ୍ରେଣୀର ଲୋକ, ସେମାନଙ୍କୁ ଯଦି ଆପଣ ହତାଦର କରୁଛନ୍ତି, ଅସମ୍ମାନ କରୁଛନ୍ତି, ପ୍ରତିରକ୍ଷା ବିଭାଗରେ ଥିବା ଲୋକମାନଙ୍କ ପ୍ରତି ଆପଣ ଯଦି, ଯେଉଁମାନେ ପୋଲିସ ଡିଫେନ୍ସରେ ରହିଛନ୍ତି ସେମାନଙ୍କ ପ୍ରତି ଆପଣ ଯଦି ଅନ୍ୟାୟ ଅନୀତି କରୁଛନ୍ତି, ସେମାନଙ୍କ ପ୍ରତି ଆପଣ ଯଦି ମନରେ ଅସମ୍ମାନ କରୁଛନ୍ତି, ସେମାନଙ୍କୁ ଶାରୀରିକ ମାନସିକ ସ୍ତରରେ କୌଣସି ପ୍ରକାର ଦୁଃଖ କଷ୍ଟ ପହଞ୍ଚାଉଛନ୍ତି, ରୋଷେଇ ଯେଉଁମାନେ ରୋଷେଇ କରନ୍ତି, ରୋଷେଇବାଲା, ରଙ୍ଗ ମିସ୍ତ୍ରୀ ଏବଂ ପରର ସମ୍ପତ୍ତିକୁ ଯଦି ଆପଣ ଅପହରଣ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ନିରୀହ ପଶୁପକ୍ଷୀମାନଙ୍କୁ ଯଦି ଆପଣ ନିର୍ଯାତନା ଦେଉଛନ୍ତି, ଦଣ୍ଡ ଦେଉଛନ୍ତି, ତାହେଲେ ମନେ ରଖନ୍ତୁ ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଦୁର୍ଭାଗ୍ୟ ଆପଣଙ୍କର ପିଛା ଛାଡ଼ିବ ନାହିଁ। ଆପଣ ଯେତେ ଯାହା କରିଯାଆନ୍ତୁ। ଆମର ଜୀବନରେ ଅସଫଳତାର ତିନିଟି କାରଣ ଥାଏ ପ୍ରିୟ ଦର୍ଶକ ବନ୍ଧୁ। ଗୋଟିଏ ହେଉଛି ପ୍ରଥମତଃ ଆମର କର୍ମ, ଦ୍ୱିତୀୟ ହେଉଛି ଆମର ସଂଶୟ ବୁଦ୍ଧି, ତୃତୀୟଟି ହେଉଛି ଚାରିଆଡ଼େ ଖୋଜି ବୁଲିବା। ଚାରିଆଡ଼େ ଖୋଜି ବୁଲିବାର ଆବଶ୍ୟକତା ନାହିଁ, ସ୍ଥିର ରୁହନ୍ତୁ। ନିଜର କର୍ମକୁ ରାଶି ଅନୁସାରେ ନିଜର କର୍ମକୁ ଆଗ ସୁଧାରି ନିଅନ୍ତୁ। ଗଲା ଜନ୍ମର କୃତକର୍ମର ପ୍ରାୟଶ୍ଚିତ କିଛି କରିନିଅନ୍ତୁ, ବାସ୍। ଲକ୍ଷ୍ୟ ସ୍ଥିର ରଖନ୍ତୁ, ମହତାକାଂକ୍ଷା ମନ ଭିତରେ ରଖନ୍ତୁ, କର୍ମ କରିଚାଲନ୍ତୁ। ଭଗବାନଙ୍କ ଉପରେ ସଂଶୟ କେବେ ହେଲେ ରଖନ୍ତୁ ନାହିଁ। ସ୍ଥିର ନିଶ୍ଚିତ ରୁହନ୍ତୁ, ଭଗବାନ ଅଛନ୍ତି, ବାସ୍। ଏଇ ଥିଲା ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୋର ବାର୍ତ୍ତା। ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ସୁଚିନ୍ତିତ ମତାମତ ଅପେକ୍ଷା ରହୁଛି। ମୁଁ ଜ୍ୟୋତିଷ ସୁଧୀର, ପୁଣି ଆଗକୁ ଆମେ ଏମିତି ଦେଖା ହେଉଥିବା, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।